ଜଣାପଡୁଛି।
ତୁ ଆଗ କହ କିଏ, ତା ନହେଲେ ନାଚି ଦେବି। ହଁ,
ମୁଁ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମରୁ ଆସିଛି। ଅଧମ ଜୀବ ମାନବ।
ତୁ ମାନବ କି ପଶୁ, ଆଗ କହ ମୋ ଘର ଭିତରେ କାହିଁ ପଶିଲୁ, ତା ନହେଲେ ନାଚି ଦେବି। ହଁ,
ତୁ ଆଉ ଏତେ ନାଚ ନା, ମୁଁ ସବୁ ସତ କଥା କହିଦଉଛି।
କହ, ଶୀଘ୍ର କହ, ତା ନହେଲେ ନାଚି ପକେଇବି। ହଁ
ମୁଁ ହେଲି ପପୁଲାର ଲୋକ ହେଲା। ବାଟରେ ଆସୁ ଆସୁ ପୁଳାଏ ଲୋକ ମତେ ଘେରିଗଲେ, କାହିଁକିନା ମୁଁ ଅଟୋଗ୍ରାଫ ନେବା ପାଇଁ।
ହଁ,
ମୋ ଜୀବନ ବିକଳ ତାଙ୍କୁ ଛାଡ଼ିକି ମୁଁ ତମ ଘରକୁ ପଶି ଆସିଛି। ଆଉ
ଭଲ କରିଛ, ତା ନହେଲେ ସେମାନେ ତମକୁ ନାଚି ପକେଇଥାନ୍ତେ।
ତାମାନେ ତମେ ଆଉ ମତେ ନାଚିବନି ତ?
ମଲା, ଭଗବାନ ଏତେ ଦିନ ପରେ ତମକୁ ମୋ ପାଖକୁ ପଠେଇଛନ୍ତି, ମୁଁ ପୁଣି ତମକୁ ନାଚିବି।
ବୁଝିଗଲି ବୁଝିଗଲି ବୁଝିଗଲି, ବୁଝିଗଲି।
ହେଇଟି ତମ ନାଁ କଣ?
ହଁ, ମୋ
ହଁ,
ନାଁ ମଧୁ।
ମଥୁରୀ।
ହଁ,
ହେଇଟି ମଥୁରୀ ଭାଇ, ତମେ କଣ କର?
ମୁଁ ସେଇ ଫିଲ୍ମ ଲାଇନ ଲୋକ, ସବୁ ଏଇ କଥା ଏଇ ଯାତ୍ରା।
ହଁ, ତମେ ଫିଲ୍ମ ଲୋକ, ସତ କହୁଛ?
ହଁ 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 ହଁ,
ଆଚ୍ଛା ମଥୁରୀ ଭାଇ, ତମେ ଟିକେ ମତେ ସେ ଲାଇନରେ ପୁରେଇ ଦଉନ।
ତମକୁ ପୁରେଇବି ମୁଁ ନିଶ୍ଚିତ। ତମେ ଏତେ ଛାନିଆ କାଇଁ ହଉଛ?
ମଲା, କୋଉ ଶଳାର ସାହସ ହବନି ଏଠି ଆସି ତମକୁ ନାଚିବା ପାଇଁ, ମୁଁ ତାକୁ ସିଧା ନାଚି ପକାଇବି।
ହଁ
ହଁ, ହେଇଟି ମଥୁରୀ ଭାଇ, ତମେ ଟିକେ ମତେ ଖାଲି ହାଇଲାଇଟ୍ କରିଦିଅ, ତାପରେ ଦେଖିବ ମୁଁ କେମିତି ନାଚି ପକେଇବି।
ହଁ ହଁ, ତମକୁ ପୁରା ହାଇଲାଇଟ୍ କରିଦେବି। ହାଇଲାଇଟ୍ ହେଲାଣି ତ, ହାଇଲାଇଟ୍ ପୁରା ହେଇଯାଇଛ ବା।
କରିବଟି?
ହଁ,
ତା ନହେଲେ ଆଉ ଥରେ ଦେଖାହେଲେ ସିଧା ନାଚି ପକେଇବି। ହଁ,
ଆଚ୍ଛା ତୁଳସୀ, ଗୋଟେ କଥା ପଚାରିବି।
କଣ
ତମର ଅଛି
କଣ?
ମାନେ ଲମ୍ବା, ଛୋଟ?
ହଁ, ଲମ୍ବାଟା।
ଲମ୍ବା ଅଛି।
ହଁ,
ତମର ଚିପା ନା ଘଷା?
ଘଷାଟା।
ଘଷା। ଆଉ ତାହେଲେ ଭଲ ହବ, ମୋ ନମ୍ବରଟା ଲେଖି ରଖ।
ହଁ, କୁହ।
93300 ମଝିରେ ଗାର 66 8।
ହଁ ହଁ ହଁ, ହେଇଠି ମଥୁରୀ ଭାଇ, ମୋ ନମ୍ବରଟା ଲେଖ।
ହଁ,
99।
ଡବଲ ନାଇନ୍ ଦିଟା ତ?
ହଁ ହଁ, 37।
ହଁ, 99 37।
250, 250।
ହଁ, ମୋର 500 ଟଙ୍କା ଦରକାର।
ହଁ, ତାପରେ ଅଛି 500, 250, 500
ହଁ, 250 250 250 କିଲେ।
କିଲେ। ଠିକ ଧରିଛ ଆଉ, ସିଧା 250 କିଲୋ ପାଖକୁ ଡେଇଁ ପଡୁଛ ଆଉ।
ହଁ ହଁ
ଏଇଠି ମଥୁରୀ ଭାଇ, ତମେ ମତେ ସତରେ ହାଇଲାଇଟ୍ କରିଦବ ନା?
ହଁ,
ମୁଁ ସତ କହୁଛି, ତମେ ଯଦି ମତେ ହାଇଲାଇଟ୍ କରିଦବ ନା, ତମେ ଯାହା କହିବ ମୁଁ ରଖିବି।
କରିବି ବା। କରିବି ବା, ତମେ ହାଇଲାଇଟ୍ ହେଇକି ପୁରା ରହୁଛ ବା।
ସତରେ ନା କଣ?
ହଁ,
ହେଇଠି ମଥୁରୀ ଭାଇ, ତମେ ସତ କହୁଛ?
କୁହ। ହଁ,
ତମକୁ ଦେଖିଲା ପରଠାରୁ ମୋର କଣ ନାହିଁ କଣ ହେଇଯାଉଛି।
ହବା ବୟସ ତମର ହବନି।
ଇଚ୍ଛା ହଉଛି ତମ ଗାଡି ପଛରେ ବସି ଟିକେ ମାର୍କେଟ ଆଡେ ବୁଲି ଆସନ୍ତି, କୋଉ ଗୁପଚୁପ ଦୋକାନ କି ଚାଟ ଦୋକାନ ଦେଖି ତମ ସାଥିରେ ଠିଆ ହେଇ ଟିକେ ଷ୍ଟାଇଲ ଦେଖାନ୍ତି।
ହଁ, ବୁଝିଗଲି ବୁଝିଗଲି ବୁଝିଗଲି। ତମର ଖାଇବା, ରହିବା, ଶୋଇବା ସବୁ ବ୍ୟବସ୍ଥା ମୁଁ ଯୋଗେଇଦେବି।
ତମେ ସତ କହୁଛ?
ଏବେ ଗୋଟେ କାମ କର,
କଣ?
ତମେ ମୋ ପଛ ଆଡୁ ମାଡ଼ି ବସି ଧର।
ନା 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 ନା, ସେଇଟା ହବନି, ମୋର କଣ ନା କଣ ହେଇଯିବ।
ଆଉ ତମର ହେଲେ ମୋର ହବ, ମୋର ହେଲେ ତମର ହବ, ତମର ହେଲେ ସମସ୍ତଙ୍କର ହବ। ଆରେ ହେଲେ ସିନା ହାଇଲାଇଟ୍ କରିବ,
ତାହେଲେ ଚଳିବ।
ଆଉ ଚଳିକି ବଳିବ ନା।
ଏଇଠି ମଥୁରୀ ଭାଇ, ମୁଁ ହବ ଯେ ଏଇ ସବୁ ଯଦି ବାପା ଚାଲି ଆସିବ ନା, ପୁରା ନାଚି ପକେଇବ।
ହଁ,
ହଁ,
ହଁ ତ ଆଉ ଗୋଟେ ବଳ ନାରୀ ସିଗ୍ନାଲ ଶଳା ମୋ ଆଗରେ ପଥର।
ହେଇଠି ତମେ ଜମା ବ୍ୟସ୍ତ ହୁଅନା, ବାପା ବର୍ତ୍ତମାନ ନିରୀକ୍ଷଣ ପ୍ରକ୍ରିୟାରେ
ଇଏ ବିଲେଇ ଶିକା ଛିଣ୍ଡେଇ କ୍ଷୀର ପିଲା ଭଳିଆ କଣ ସାଉଣ୍ଡ ହଉଛି ଲୋ କଳସୀ? ଏ ତା ଅଣ୍ଟାରେ ବାହାରେ ପକା।
ବାପା, ସେଇ ବାଦଲ ଭାଇଙ୍କ ଘର ବିଲେଇ ପଶିଯାଇଛି।
ନମସ୍କାର ମଉସା।
ଆରେ ଇଏ ବହୁରୂପୀ ମଣିଷ, ତୁ ଦି ଗୋଡ଼ିଆ ବିଲେଇ।
ବାପା, ଇଏ ପୁରା ହାଇଲାଇଟ, ମାନେ ବହୁତ ପପୁଲାର ୟାଙ୍କ ନାଁ। ୟାଙ୍କ ନାଁ ହଉଛି କଣ ଜାଣିଛନ୍ତି? ମଥୁରୀ ଭାଇ।
ହଁ, ମୁଁ ହଉଛି ହଁ, 511।
ଫିଲ୍ମ ଲାଇନ ଲୋକ, ଫିଲ୍ମ ଲାଇନ ଲୋକ।
ଏବେ ଜଣା ପଡୁଛି ଆଉ।
ଡିରେକ୍ଟର, ପରେକ୍ଟର, ନାରେସନ ସବୁ।
ଆରେ ବାପା, ଆଠେ ଏତେ କରାମତି।
ହଁ, ସବୁ ଅଛି।
ଆରେ ବାପା, ତମର ତାହେଲେ ଏତେ କରାମତି।
ହଁ, ବହୁତ କରାମତି ଅଛି।
ଆଉ ତୁ ଗୋଟେ କାମ, ନମ୍ବର ଫମ୍ବର ରଖୁଛୁ ତ?
ବାପା, ମୁଁ କଣ ଢିଲା ଦେଇଛି ନା କଣ? ମୁଁ ତ ନମ୍ବର ଏଥିରେ ରଖିଦେଇଛି।
ଆବେ ନମ୍ବର କାହିଁ ରଖୁଥିଲୁ ବକିଟା?
ଆଉ
ଏକା ବେଳେ ତ ତାକୁ ରଖିଦେଇଥାନ୍ତୁ, ଶଳା ଭାଉଚର ବଦଳରେ ଆଉ ଟଙ୍କାଟା ଦବାକୁ ପଡିନଥାନ୍ତା।
ଭଲ କରିଛ ତମେ କହିଲ, ମାନେ ଗାଦି ରକ୍ଷା ହେଲା ବୋଲି ଜାଣ। ଏଥର ଦେଖ, ତମ ଝିଅ ପୁରା ନାଚି ଦେଇଯିବ।
ଆଉ ନାଚ ହେଲା, ଦେଖେ କେମିତି ନଛା ଖାଉଛି।
ଦେଖ।
ହଁ, ହ୍ୟାଲୋ।
ମଉସା, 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 କୋଉଠି ଲଗଉଛ?
ହଁ ବଡ଼ବାବୁ। ହଁ ଆଜ୍ଞା, ମୁଁ ଚରଣ ଚୁଟିଆ।
ବାପା, କୋଉଠି ଲଗଉଛ?
ହଁ, ମୁଁ ଗୋଟେ ପକେଟ ମାରକୁ ଧରିଛି, ଜଲ୍ଦି ଷ୍ଟାଫକୁ ପଠାନ୍ତୁ। ହଁ,
ବାପା, ପକଡ଼ ମାରୁ କୋଉଠି? କାଇଁ ଦେଖାଅ, ମୁଁ ଦି ଚାରିଟା ନାଚି ପକାଏ। ଦେଖାଅ କାଇଁ?
ଏଇ ଆଗରେ
ମଣିଷ ମଲାରେ।
ଇଏ ପକଡ଼ ମାରୁ। ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? କାହିଁକି ହୁଇସିଲ ମାରି ଗିଳାକୁ ଡାକୁଛ କହିଲ? ସିଏ ଜଣେ ଫିଲ୍ମ ହିରୋ, ତା କାହିଁ ତାଙ୍କ ଏମିତି କଥାରେ ତାଙ୍କ ସମ୍ମାନ ହାନି କରୁଛ କହିଲ?
ହଁ ସାଙ୍ଗ, ମୁଁ ପକେଟ ମାରୁ।
ତୁ ପକେଟ ମାରୁନ ପକେଟ
ଏଭଳିଆ ଭଦ୍ର ଲୋକକୁ ପକେଟ ମାରୁ ପାଇବନି।
ଆଉ
ତମ ନାଁରେ ଏକ ମାନହାନି କେସ୍ ଦେଇଦେବି, ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ଜରିମାନା ହବ।
ବାପା, ତମେ କାହିଁ ତାଙ୍କ କଥା ଲାଗୁଛ କହିଲ?
ସମ୍ଭାଳି ପାରିବ ତ?
ପିଲା ମୋର
ସମ୍ଭାଳି ପାରିବ ତ?
ନାଇଁ ମୋ ମଥୁରୀ ଭାଇ, ବାପା ସେମିତି କଲେ ତମେ ତାଙ୍କ କଥା ଧରନି ହେଲା। ହେଇଠି ମଥୁରୀ ଭାଇ, ଦେଖିବେ ନା ନାଚି ପକେଇବି।
ହଁ ହଁ।
ରାମ, ତୁ ନାଚ ନା, ତୁ ଭିତରକୁ ଯା। ଏଟା ମଥୁରୀ ନୁହଁ, ଇଏ ରାଣ୍ଡି ଛୁଆ କସ୍ତୁରୀ, କେତେବେଳେ କଥା ବୁଲେଇ ଦବ।
ନାଇଁ ବାପା,
ତୁ ଯା, ତୁ
ନାଇଁ ବାପା, ମୁଁ ହାଇଲାଇଟ ହେବି।
ଯା ସେନା।
ମୁଁ ଯାଉଛି, ତମେ ନାଚି ପକାଅ।
ହଁ, ତୁ ଯା। ଏ ହେଇ, ଇଏଟା ବି ଚମ୍ପଟ ଆଉ।
ମଉସା ନମସ୍କାର।
ଏରା ଚୋପା ଛଡା ବେହିଆଟା।
ନା ନା, ତମ ଝିଅ କଳସୀ ମୋ ଚୋପା କଣ ରଖିଛି, ଏଟା ନାଚି ଦେଇଛି ପୁରା ତମ ଝିଅ।
ହଁ, ଆଉ ନା
ଆଉ କେବେ ଦେଖା ହବ?
ଦେଖା ଏଇଟା ଶଳା କେତେ ନମ୍ବର ଚୋପା ଛଡା, ଚୋପା ଛଡା ବେହିଆଟା।
କଣ ହେଲା? ତମେ ମତେ କ୍ଷମା କରିବନି? ଆଜକୁ 10 ଦିନ ହେଲା ତମ ପଛରେ ବୁଲି ବୁଲି ମୁଁ ତମକୁ କ୍ଷମା ମାଗୁଛି, ଅଥଚ ତମେ ମୁହଁ ବୁଲେଇକି ମୋ ଆଡେ ଚାହୁଁନ।
କି ଆଶ୍ଚର୍ଯ୍ୟ ଝିଅ ତମେ, କାହିଁକି ବାରମ୍ବାର ଗୋଟେ ପୁଅ ପଛରେ ପଡି ତାକୁ ବ୍ଲେମ୍ କରିବାକୁ ଚାହୁଁଛ? ମୁଁ ତ କିଛି ବୁଝିପାରୁନି।
ଏ ମିଷ୍ଟର, ବ୍ଲେମ୍ କଲି କେତେବେଳେ ଯେ? ଯଦି ମୋ କଥା ରାଜି ନ ହବ, ତାହେଲେ ମୁଁ ତମକୁ ନିଶ୍ଚୟ ବ୍ଲେମ୍ କରିବି।
କଣ ତମ କଥା?
ଭେରି ସିମ୍ପଲ, ଓଠରେ ଟିକେ ସ୍ମାଇଲ ଆଣି ଥରେ ମାତ୍ର କହିଦିଅନ୍ତୁ, "ଇତି, I love you."
ନାଇଁ ନାଇଁ ନାଇଁ, ମୁଁ ସେ କଥା କହିପାରିବିନି।
କାହିଁକି? କହିଲେ ତମ ପାଟିରେ ପୋକ ପଡିଯିବ ନା କଣ?
ଦେଖ, ତମେ ମୋ ପାଟିରେ ଅମୃତ ଢାଳିଲେ ବି ମୁଁ ସେ କଥା କହିପାରିବିନି।
ତାହେଲେ ଠିକ ଅଛି, ମୁଁ ଚାଲିଲି ପ୍ରିନ୍ସିପାଲଙ୍କ ରୁମକୁ।
ପ୍ରିନ୍ସିପାଲ ରୁମକୁ କାହିଁକି?
ତମ ନାଁରେ କମ୍ପ୍ଲେନ କରିବା ପାଇଁ।
ମୋ ନାଁରେ କମ୍ପ୍ଲେନ୍?
ହଁ, କହିବି ସାର୍, ଶ୍ରୀକ୍ଷେତ୍ର ମତେ ସବୁବେଳେ ଆଖି ମାରନ୍ତି। ଆଜି ବି ସେ ମତେ ଆଖି ମାରିଲେ। ମୁଁ ରାଗିଛି ନନସେନ୍ସ କହିବାରୁ ସେ ମୋଡ଼ଟା ଭିଡ଼ି ଧରିଲେ, ଆଉ ମୁଁ ଜୋରରେ ରାଗିଛି ତାକୁ ଚାପୁଡ଼ା ମାରିବାରୁ ସେ ମତେ
ଏ କଣ? ତାପରେ ସାର୍ ଯଦି ପଚାରନ୍ତି କଣ ହେଲା, ତାପରେ କଣ ହେଲା କହୁନ?
ହଁ, କହିବି। କାହିଁ କହିବିନି? କଣ ପାଇଁ କହିବି? ସେ ମତେ ଜୋରେ ଭିଡ଼ି ଧରି ଗୋଟେ କିସ୍ କରିଦେଲେ।
ସେ କାମଟା ଆଗ ଶୀଘ୍ର ସରିଯାଉ, ତାପରେ।
ମାନେ ହଁ, ଭାରି ଚାଲାକ ତ ଦେଖୁଛି।
ଆସିଥିଲା ଛପି ଛପି ମୋ ମନ ଝରକା ଖୋଲି ଖୋଲି ଖୋଲି। କାଗଜରେ ଦେଖିଦେଇ କାଗଜରେ ପୂରଣ ହେଇଥିବ। କାଲି ରାତିରେ କେହି ଜଣେ ଲୁଚି ଲୁଚି ଆସିଥିଲା ଛପି ଛପି ମୋ ମନ ଝରକା ଖୋଲି ଖୋଲି ଖୋଲି। ଦିନ ବେଳା ଆକାଶରେ ଜହ୍ନ ହସେ, ସେଥିପାଇଁ ବୋଧେ ସାଥୀ ଓଠ ସବୁବେଳେ ହସେ। କାଲି ରାତିରେ କେହି ଜଣେ ଲୁଚି ଲୁଚି ଆସିଥିଲା ଛପି ଛପି।
ଏଭଳି ଏକ ଖୁଲମଖୁଲା ପ୍ରେମକୁ ମୁଁ ଆଦୌ ଲାଇକ୍ କରେନି। ଏଭଳି ଏକ ବିକୃତ ମାନସିକତାକୁ ନେଇ ଏ ସମାଜକୁ ବିକଳଙ୍ଗ କରିବା ପାଇଁ 144 ଆଜି କେବେ ହେଲେ ପ୍ରଶ୍ରୟ ଦେବନି।
ପାଗଳ ବାବା।
ଦେଖ ପାଗଳା ବାବା, ତମେ ଆମ ଦୁହିଁଙ୍କ ପ୍ରେମକୁ ଭୁଲ ବୁଝୁଛ।
ଆରେ, ଠିକ ବୁଝିଛି ବୋଲି ତାକୁ ମାରିଲି, ଆଉ ତତେ ମଧ୍ୟ ମାରିଲି।
କିନ୍ତୁ ପାଗଳ ବାବା, ସବୁ ପ୍ରେମିକ ପ୍ରେମିକା ସମାନ ନୁହଁ। ଏ ଦୁନିଆରେ ଏମିତି ପ୍ରେମିକ ପ୍ରେମିକା ଅଛନ୍ତି ଯାହାଙ୍କ ଭିତରେ ଶାଶ୍ୱତ ପ୍ରେମ ରହିଛି।
କିନ୍ତୁ ପରିବାରରେ ଏଭଳି ପ୍ରେମ ପ୍ରତି ଏବେ ବି ଘୃଣାଭାବ ରହିଛି। ଏଭଳି ପ୍ରେମ ପରିବାରରେ କିମ୍ବା ସମାଜରେ ସ୍ୱୀକୃତି ପାଇବାରେ ବି ଅନେକ ପ୍ରତିବନ୍ଧକ ଅଛି। କେଉଁଠି ସାମାଜିକ ପ୍ରତିବନ୍ଧକ ତ ଆଉ କେଉଁଠି ଅର୍ଥନୈତିକ ପ୍ରତିବନ୍ଧକ। ଏସବୁର ସାମ୍ନା କରି ତମେ ଦୁହେଁ କଣ ଆଗକୁ ଆଗେଇ ପାରିବ?
ନିଶ୍ଚୟ ପାରିବି ପାଗଳା ବାବା। ଗୁରୁଜନ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚୟ ପାରିବୁ।
ତୋ ପରିବାରର ପ୍ରତିବନ୍ଧକ ଏଡ଼ାଇ ତୁ କଣ ଏ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବୁ?
ନିଶ୍ଚୟ ପାରିବି ପାଗଳା ବାବା। ପିଲାଟି ଦିନରୁ ଅନ୍ୟାୟକୁ ବିରୋଧ କରିବା ମୁଁ ଶିଖିଛି। ଅନ୍ୟାୟର ଯୋଉ ଘରକୁ ମୁଁ ଆଉ ଫେରିବାକୁ ଚାହେଁ ନା ପାଗଳା ବାବା।
ତୋ ଦୃଢ଼ତା, ତୋ ଆତ୍ମବିଶ୍ୱାସ ଏବଂ ନିର୍ଭୀକତାରୁ ମୁଁ ଯାହା ଅନୁମାନ କରୁଛି, ତୁ ନିଶ୍ଚୟ ପାରିବୁ। ହେଲେ ତୁ କଣ ତୋ ପରିବାରର ପ୍ରତିବନ୍ଧକକୁ ଏଡ଼ାଇ କି ଲୋକଙ୍କ ତାତ୍ସଲ୍ୟକୁ ଭ୍ରୂକ୍ଷେପ ନ କରି ପୁଅର ହାତ ଧରି ସାରା ଜୀବନ ବିତେଇ ପାରିବୁ?
ହଁ, ନିଶ୍ଚୟ ପାରିବି। କାରଣ ମୁଁ ଶିଖିଛି, ନିଜ ପାଇଁ ଜୀବନ ସାଥୀ ବାଛିବାରେ ମୁଁ କେବେ ବି ଭୁଲ କରେ। ତେଣୁ କୌଣସି ପରିସ୍ଥିତିରେ ମୋ ନିଷ୍ପତ୍ତି ବଦଳାଇବାର ପ୍ରଶ୍ନ ବି ଉଠେ। ମୁଁ ଶିକ୍ଷିତ କଥା ଦେଇଛି ମାନେ ମୁଁ ତାକୁ ନିଶ୍ଚୟ ବିବାହ।
ଠିକ ଅଛି, ତମେ ଦୁଇ ଜଣ ଯେତେବେଳେ ସଂକଳ୍ପବଦ୍ଧ, ତାହେଲେ ମୋର କିଛି କହିବାର ନାହିଁ। ହଁ, ବରଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେତେ ଶୀଘ୍ର ପାରିବେ ସେ ତମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଦିଅନ୍ତୁ।
ପାଗଳ ବାବା।
ସ୍ୱାଧୀନଚେତା ଯୁବକ ଯୁବତୀ ମାନଙ୍କୁ ଏ ପାଗଳ ବାବାର ସବୁ କ୍ଷେତ୍ରରେ ସାହାଯ୍ୟ ମନୋଭାବ ରହିଛି, ଆଉ ତମେ ଦୁଇ ଜଣଙ୍କ ପାଇଁ ମଧ୍ୟ ରହିବ। କିନ୍ତୁ ତା ପୂର୍ବରୁ ମୋ ସମ୍ମୁଖରେ ତମକୁ ଗୋଟାଏ ଅଗ୍ନି ପରୀକ୍ଷା ଦେବାକୁ ହେବ।
ଅଗ୍ନି ପରୀକ୍ଷା?
ହଁ, ଅଗ୍ନି ପରୀକ୍ଷା। ମୋରି ସମ୍ମୁଖରେ ତୁ ଏ ଝିଅ ମଥାରେ ସିନ୍ଦୁର ଦେଇ ତତେ ପ୍ରମାଣ କରିବାକୁ ପଡ଼ିବ ଯେ ତୁ ତାକୁ ବାସ୍ତବରେ ଭଲ ପାଉ। କଣ ପାରିବୁନି?
ନିଶ୍ଚୟ ପାରିବି ପାଗଳା ବାବା, କାରଣ ମୋ ଭଲ ପାଇବାରେ ଟିକିଏ ବି ଆବଳତା ନାହିଁ। ଯଦି କହୁଛ, ପ୍ରମାଣ ସ୍ୱରୂପ ତା ମଥାରେ ସିନ୍ଦୁର ଦେଇ ତମର ବିଶ୍ୱାସ ମୁଁ ଜିତି ପାରିବି।
ଠିକ ଅଛି, ତାହେଲେ ତମେ ଦୁଇ ଜଣ ଏଇଠି ଅପେକ୍ଷା କର। ମୁଁ ପାଖ ତାରିଣୀ ମନ୍ଦିରରୁ ସିନ୍ଦୁର ଟୋପାଏ ନେଇ।